ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ମୋବାଇଲର ପୁରା ଇଣ୍ଟରନେଟ୍ ଡେଟା ସରିଯାଉଛି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶାଲ। ଫ୍ରେଣ୍ଡ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ମୁଭି ଦେଖନ୍ତୁ, ଡେଲି ଆପଣଙ୍କୁ 1 GB କିମ୍ବା 1.5 GB, 2 GB ଯାହା ବି ଡେଟା ମିଳୁଛି, ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ମୁଭି ଦେଖିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇ ପାରିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କଲା ପରେ ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ସରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ, ମୁଭି ଦେଖି ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ୟୁଟ୍ୟୁବ୍ ଆପ୍ ଓପନ୍ କରିବି, ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ଏଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ପ୍ରେଫରେନ୍ସ, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ video quality on mobile networks, ଏଠି ଅଟୋରେ ସେଟ୍ ଥିବ। ଅଟୋରେ ସେଟ୍ ଥିଲେ କ'ଣ ହୁଏ? ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଯାଏ, ଯେଉଁଥିପାଇଁ ଇଣ୍ଟରନେଟ୍ ଡେଟା ବହୁତ ହି ଜଲ୍ଦି ସରିଥାଏ। ତ ଅଟୋରେ ସେଟ୍ କରିକି ରଖିବେନି। ତଳେ ଅପସନ୍ ଅଛି ଡେଟା ସେଭର, ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ଖରାପ ହେବନି ଆଉ ଇଣ୍ଟରନେଟ୍ ଡେଟା ମଧ୍ୟ ସେଭ୍ ହେବ। ଠିକ୍ ଅଛି, ଅଟୋରେ ସେଟ୍ କରିବେନି, ଡେଟା ସେଭରରେ ସେଟ୍ କରିକି ରଖିବେ। ତଳେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ। ଯଦି ଆପଣ ୱାଇଫାଇରେ ମଧ୍ୟ ଇଣ୍ଟରନେଟ୍ ଡେଟା ସେଭ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ମଧ୍ୟ ଆପଣ ଡେଟା ସେଭରରେ ସିଲେକ୍ଟ କରିନେଇପାରିବେ। ନହେଲେ ଆପଣ ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇରେ ତିନୋଟି ଅପସନ୍ରୁ ଯେକୌଣସି ଅପସନ୍ରେ ସେଟ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ମୋବାଇଲ ନେଟୱାର୍କରେ ନିହାତି ଡେଟା ସେଭରରେ ସିଲେକ୍ଟ କରିବେ, ଏଥିରେ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଠିକ୍ ଅଛି, ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବି, ଏହାରି ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଟା ସେଭିଂ ମୋଡ୍। ଏହି ସେଟିଂ ବନ୍ଦ ଥିବ, ତ ଏହି ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ଖରାପ ହେବନି, ବହୁତ ବଢ଼ିଆ କ୍ୱାଲିଟିରେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ଏଥିରେ ସେଭ୍ ହେବ, ଯଦି ଆପଣ ଡେଟା ସେଭିଂ ମୋଡ଼କୁ ଅନ୍ କରି ନେଉଛନ୍ତି। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏହାରି ତଳେ ଦେଖିବା ଅପସନ୍ ଅଛି ମୋବାଇଲ ଡେଟା ୟୁଜେସ୍ ରିମାଇଣ୍ଡର। ଏହି ସେଟିଂକୁ ଅନ୍ କରିବେ। ତାପରେ ଆପଣ ଏଠି 100 MB କିମ୍ବା 200 MB ଯାହା ବି ସେଟ୍ କରିବା ପାଇଁ ଚାହୁଁଥିବେ, ସେଟ୍ କରିବେ। ତାପରେ କ'ଣ ହେବ? ଯେତେ MB ଆପଣ ଏଠି ସିଲେକ୍ଟ କରିଥିବେ, ଯଦି 100 MB select କରୁଛନ୍ତି, ଯେମିତି ମୁଁ 100 MB କରିନେଉଛି। ଏବେ କ'ଣ ହେବ? 100 MB ଯଦି ଆପଣ ୟୁଟ୍ୟୁବରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିନେଉଛନ୍ତି, ତାହେଲେ ଇଏ ଆପଣଙ୍କୁ ନୋଟିଫିକେସନ୍ ଦେବ ଯେ ଆପଣ 100 MB internet use କରିସାରିଛନ୍ତି। ତାପରେ ଆପଣ ବନ୍ଦ କରିନେଇପାରିବେ, ଯେଉଁଥିରେ କ'ଣ ହେବ? ଇଣ୍ଟରନେଟ୍ ଡେଟା ସେଭ୍ ହେବ। 100 MB କିମ୍ବା ଯେତେ ବି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଗୋଟେ ଲିମିଟ୍ ସେଟ୍ କରିପାରିବେ। ତାପରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ଏତେ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି। ଯଦି ଆପଣ ଚାହିଁବେ ଓକେ କରିବେ, ତ ଇଣ୍ଟରନେଟ୍ ଡେଟା ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି, ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ। ଏଥିପାଇଁ ୟୁଟ୍ୟୁବ୍ ଆପ୍ କ୍ଲୋଜ୍ କରିବେ। ଏବେ ୟୁଟ୍ୟୁବ୍ ଆପ୍ର ବାହାରେ ଗୋଟେ ସେଟିଂ କରିବେ। କ'ଣ କରିବେ? ୟୁଟ୍ୟୁବ୍ ଆପ୍ ଉପରେ ହୋଲ୍ଡ କରିବେ। ତାପରେ ଦେଖିବେ ଅପସନ୍ ଅଛି ଆପ୍ ଇନଫୋ, ସିଲେକ୍ଟ କରିନେବେ। ଏହାରି ଭିତରେ ଅପସନ୍ ଅଛି ଡେଟା ୟୁଜେସ୍, ସିଲେକ୍ଟ କରିବେ। ତ ଏଠି ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା, ଏ ସେଟିଂ ଅନ୍ ଥିବ। ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ଅଫ୍ କରିନେବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ୟୁଟ୍ୟୁବ୍ ୟୁଜ୍ କରିବେ, ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି। କିମ୍ବା ଯଦି ଆପଣ ୟୁଟ୍ୟୁବ୍ ୟୁଜ୍ କରୁନଥିବେ, ସେ ସମୟରେ ମଧ୍ୟ ୟା ବ୍ୟାକଗ୍ରାଉଣ୍ଡରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି। ଏଥିରେ ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରେ ସେଭ୍ ହେବ। ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ, ଯାହାକୁ କଲା ପରେ ଆପଣ ପୁରା ଦିନ ନିଜ ମୋବାଇଲରେ ୟୁଟ୍ୟୁବ୍ ଚଲାଇବେ, ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ମୁଭି ଦେଖିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ସରିବନି, ଅଧିକା ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ, ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଡେଟା ୟୁଜେସ୍। ତ ଅପସନ୍ ଦେଖିବାକୁ ମିଳିବ ଡେଟା ୟୁଜେସ୍, ସିଲେକ୍ଟ କରିବେ। ତାପରେ ଏଠି ଲୋଡ଼ିଂ ହେବ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ଏହି ସେଟିଂକୁ ଏଠୁ ଅନ୍ କରିବେ, ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏସବୁ ସେଟିଂ କରିସାରିଲା ପରେ ଦେଖିବେ ଆପଣ ୟୁଟ୍ୟୁବରେ ମୁଭି ଦେଖିବେ, ଭିଡ଼ିଓ ଦେଖିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ସରିବନି।
ଯଦି ଆପଣ ଚାହିଁବେ, ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିନେବେ, ତ ଏସବୁ ସେଟିଂ ଠିକ୍ରେ ଆପ୍ଲାଏ ହେଇଯିବ। ତାପରେ ଦେଖିବେ, ଇଣ୍ଟରନେଟ୍ ଡେଟା ଆପଣ ନିଜ ମୋବାଇଲରେ ବହୁତ ୟୁଜ୍ କରିପାରିବେ, ଅଧିକା ସମୟ ୟୁଜ୍ କରିପାରିବେ। ୟୁଟ୍ୟୁବରେ ମୁଭି ଦେଖିବେ, ଭିଡ଼ିଓ ଦେଖିବେ, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ସରିବନି। ପୁରା ଦିନ ଆପଣ ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।